ସରକାରୀ କର୍ମଚାରୀଙ୍କୁ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ମହଙ୍ଗା ଭତ୍ତା 2% ବଢ଼ାଇଛନ୍ତି। ଫଳରେ ମହଙ୍ଗା ଭତ୍ତା 53 ପ୍ରତିଶତରୁ 55 ପ୍ରତିଶତକୁ ବୃଦ୍ଧି ପାଇଛି। 1 କୋଟି 20 ଲକ୍ଷ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ମିଳିବ ଲାଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଓ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ରିଲିଫ୍ରେ 2% ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁର କରାଯାଇଛି। ଏହି ନିଷ୍ପତ୍ତି ପିଛିଲା ଭାବେ ଚଳିତ ବର୍ଷ ଜାନୁଆରୀ 1ରୁ ଲାଗୁ ହେବ। ଏହାଦ୍ୱାରା 48,66,000 କେନ୍ଦ୍ର କର୍ମଚାରୀ ଓ 66,55,000 ପେନ୍ସନଭୋଗୀ ଉପକୃତ ହେବେ। ଏହି ବୃଦ୍ଧି ସହିତ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 53 ପ୍ରତିଶତରୁ ବୃଦ୍ଧି ପାଇ 55% ହୋଇଛି। ସେଥିପାଇଁ ସରକାରଙ୍କୁ ବେତନ ଓ ପେନ୍ସନ ବାବଦରେ ଅଧିକ 6,614 କୋଟି 4 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ଏହା ପୂର୍ବରୁ 2024 ଜୁଲାଇରେ ମହଙ୍ଗା ଭତ୍ତା 50 ପ୍ରତିଶତରୁ ବୃଦ୍ଧି ପାଇ 53% ହୋଇଥିଲା। ବେତନକୁ ଦରଦାମରେ ହେଉଥିବା ବୃଦ୍ଧି ସ୍ତରରେ ରଖିବା ଲାଗି ସରକାର ନିୟମିତ ବ୍ୟବଧାନରେ ମହଙ୍ଗା ଭତ୍ତା ଓ ମହଙ୍ଗା ରିଲିଫ୍ ବଢ଼ାଇଥାନ୍ତି। ସରକାର କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଜାନୁଆରୀ ଏବଂ ଜୁଲାଇରେ ଦୁଇଥର ମହଙ୍ଗା ଭତ୍ତା ବଢ଼ାଇଥାନ୍ତି। ପୂର୍ବରୁ ମାର୍ଚ୍ଚ ମାସରେ ହୋଲି ସମୟରେ ମହଙ୍ଗା ଭତ୍ତା ବଢ଼ିଥିଲା। ସାଧାରଣ ଭାବେ କେନ୍ଦ୍ର ସରକାର ଜାନୁଆରୀ ଓ ଅକ୍ଟୋବରରେ ବର୍ଷକୁ ଦୁଇଥର ଡିଏ ବୃଦ୍ଧି କରିଥାନ୍ତି। ମହଙ୍ଗା ଭତ୍ତା ନିକଟରେ ଜୁଲାଇ 2024ରେ ବଢ଼ାଯାଇଥିଲା। ଏହି ସମୟରେ 50 ପ୍ରତିଶତରୁ 53% ହୋଇଥିଲା। ଗତବର୍ଷ ମାର୍ଚ୍ଚ 7ରେ କ୍ୟାବିନେଟ୍ ଡିଏ 46 ପ୍ରତିଶତରୁ ବଢ଼ାଇ 50% କରିଥିଲା। ଜାନୁଆରୀ 2024ରେ କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ପାଇଁ ଘୋଷଣା କରିଥିଲେ। ତେବେ ଆଗାମୀ ବର୍ଷ ଏହା ଲାଗୁ ହେବ ବୋଲି ଘୋଷଣା କରାଯାଇଛି। Bureau report, NNS Odia.